ବିଳମ୍ବ ହୋଇପାରେ ଫେରିବାର।
ଅପେକ୍ଷା କରିବା, ଚାଲ ପଚାରିବା।
ମୁଁ ଭାବୁଛି ଯେ ଫେରିବା ସମୟ ମଧ୍ୟରେ ଆମେ ସେଇ ଭିତରେ ଆମେ ଗୋଟେ ନୃତ୍ୟର ଆୟୋଜନ କରିବା।
ସ୍ୱାମୀ, ସେ ହେଉଛନ୍ତି ପରପୁରୁଷ, ତାଙ୍କ ଆଗରେ ନୃତ୍ୟ କଲେ ତୁମ ମା କଣ ଭାବିବେ କହିଲ?
ହଁ। ଆରେ, କଳା ପରିବେଷଣ କରିବା, ଏଥିରେ ଅସୁବିଧା କଣ ଅଛି?
ନା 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 ନା, ମୁଁ ପାରିବିନି।
ଆରେ, କିଛି ସଂକୋଚ ମନେ କରନି। ଆରେ, ମୁଁ ତମକୁ ଆଦେଶ ଦଉଛି, ମୁଁ ଆଦେଶ ଦଉଛି।
ତୁମ ମାକୁ ତମେ ଜାଣିଛ ନା ନାଇଁ କହିଲ ଭଲରେ?
ମା ଆମର ମନ୍ଦିର ଯାଇଛନ୍ତି, ଆସିବାର ବିଳମ୍ବ ହବ। କିଛି ନାହିଁ, ସୂଚନା ଗୃହ କର।
ନା ନା, ମୁଁ ପାରିବିନି, ମତେ ଭାରି ଡର ଲାଗୁଛି।
ଆରେ, କିଛି ହବନି, ବନ୍ଧୁର ମୋର ମନ ତୁଷ୍ଟ ହବ। ଏତେ ଦିନ ପରେ ବନ୍ଧୁ ମୋର ଗୃହକୁ ପ୍ରବେଶ କରିଛନ୍ତି।
ତମ ବନ୍ଧୁ ତମ ପାଖକୁ ଆସିଛନ୍ତି।
ତୁମେ ଟିକେ ସଙ୍ଗୀତ ପରିବେଷଣ କରିବ, ନୃତ୍ୟ କରିବ, ମୁଁ ବାଜା ବଜେଇବି, କିଛି ଅସୁବିଧା ହବନି। ଗୋଟେ ମାହୋଲ ସୃଷ୍ଟି କରିବା, ଗୋଟେ ସଙ୍ଗୀତମୟ ମାହୋଲ।
ସଙ୍ଗୀତ ପ୍ରମୋଦା କଲ୍ୟାଣୀ ସୁନ୍ଦରୀ, କଳା ସଙ୍ଗୀତର ମୂର୍ଛନା ବିସ୍ତାରୀ ଜୟ ରାମ।
ସ୍ୱାମୀ, ମୁଁ ନୃତ୍ୟ କରିବି ସତ, ହେଲେ ତମ ମାଆଙ୍କୁ ତମେ ଭଲ ଭାବେ ଜାଣିଛ। ସେ ଆସିଲେ ମୋ ଅବସ୍ଥା କଣ କରିବେ ଜାଣିଛ? ତମ ବନ୍ଧୁ ସମ୍ମାନ ରଖିବାକୁ କହିବା ଯାଇ ତମେ ମତେ କହୁଛ।
କଲ୍ୟାଣୀ, ମା ତ ମନ୍ଦିରକୁ ଯାଇଛନ୍ତି।
ହଁ।
ମୁଁ ଏଇ ସାଙ୍ଗେ ସାଙ୍ଗେ ଯାଇ ସେ ଦ୍ୱାର ଦେଶର କବାଟ ଗୋଟେ କିଳିକି ଦେଉଛି।
ହଁ, ତ ଠିକ ଅଛି।
ହେଲା, ଆମେ ଭିତରେ ରହି ଆମେ ନୃତ୍ୟ ପରିବେଷଣ କରିବା। ହେଲା, କିଛି ମନରେ ସଞ୍ଚନା ନ କର।
ଏଇ ଗୋଟାଏ ଗୋଟେ ଉଠୁନୁ, ଆରେ ବାହାରିଲୁ ସିନା।
ନାସା ବସଣି ହୋ ନାରୀ ସଦାଏ ନଜର, ଦେଖି ବିଷ୍ଣୁ ଦାସ ଅଙ୍ଗେ ପଡ଼ିଲା ବସର। କପଟ ଚାତୁରୀ ତାର ସହିତ ହୋଇ,
କରୁଛୁ ବା ଦେଖୁନୁ।
କଲ୍ୟାଣୀ ସଙ୍ଗରେ ନାଚେ ସେଇ ଭଳି।
ବଢିଆ ନାଚ।
ଆଜ କେଳି କହୁ
ବାପା ତ ଭଲ ନାଚୁ। ଆରେ ଠିକ ଅଛି।
ଆଜ କେଳି କହୁ, ଆଜ କେଳି କହୁ
ଯାଉନ ଗୋଟେ ଗିନି ବଜେଇବୁ।
ଆମେ ବଜେଇବୁ ନା, ବଜେଇ ଦେ।
କିଏ ବଇଥିଲା ଫାଷ୍ଟରୁ? ଫାଷ୍ଟରୁ କିଏ ବଇଥିଲା?
ଆଜି କମରାରେ ତାତି ପରେ ଉଠିଆ, ଆଜି କମରାରେ ହାତୀ ପରେ ଉଠି,
ହଁ, ବାପା ନାଚୁଛନ୍ତି ନାଇଁ।
ରାଧିକାରେ ଉଠି, ରାଧିକାରେ ଉଠି, ଛାତି ପରେ ସୁନ୍ଦର ସୁନ୍ଦର ନାରୀ ନାଚ ଧୀରେ ଧୀରେ, ସୁନ୍ଦର ନାରୀ ନାଚ ଧୀରେ, ସୁନ୍ଦର ନାରୀ ନାଚ ଧୀରେ ଧୀରେ, ସୁନ୍ଦର ନାରୀ, ସୁନ୍ଦର
ଅର୍ଚ୍ଚନା ସାରି ମୋ ଗୃହକୁ ପ୍ରବେଶ କରୁଛନ୍ତି।
ଏ କର୍ଣ୍ଣ କଣ ନ ଶୁଣୁଛି? ଏ ଘରେ କଣ ଖାଲି ହେଇ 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 ହେଇ।
ମା, ମା ଲୋ,
ଆଳୁ ଚାଲିଛି ନା କଣ?
ମା, ମା ଲୋ,
ଆରେ ପୁଅଟା ହେଲା ବାଳୁଙ୍ଗା, ବୋହୂଟା ବାଳୁଙ୍ଗି। ଆରେ ପର ପୁଅ ଆଗେ ନାଚେ ହୋଇ ଜଙ୍ଗ ଜଙ୍ଗି।
ଆହା,
ଇଏ ତ ମା ବୋଧେ।
ମା,
ମା ପ୍ରଣାମ ଶ୍ରୀଚରଣେ ତ।
ମା, ଇଏ ମୋର ବନ୍ଧୁ ବିଷ୍ଣୁ ଦାସ, ମୋର ବାଲ୍ୟ ବନ୍ଧୁ।
ହଁ ହଁ
ହଁ, ମାଉସୀ ପ୍ରିୟ ବନ୍ଧୁ।
ବହୁଦିନ ପରେ ମୋ ଗୃହକୁ ପ୍ରବେଶ କରିଛନ୍ତି।
ଆରେ କାହାକୁ ହଁ
ମୋ ନାଁଟା କହିବି, ମୋ ନାଁଟା
ଏ ମା, ଟିକେ କଲ୍ୟାଣ ତାଙ୍କୁ।
ହଁ, କଲ୍ୟାଣ କରୁଛି।
କଲ୍ୟାଣ।
କାହାକୁ କହିବି ହେ ବିଧାତା,
ଆଚ୍ଛା
ପୁଅଟା ତ ବାଳୁଙ୍ଗା, ବୋଉଟା ବାଳୁଙ୍ଗି, ପର ପୁଅ ପାଗେ ନାଚୁଛି ହେଇ ହେଇ ହେଇ। ଆରେ ଅରୁ, ତୋରେ ବନ୍ଧୁ, ଆରେ ବନ୍ଧୁ, ତତେ ମୁଁ ଯେତେବେଳେ ବାହା କଲି, ମୁଁ ଏକୁଟିଆ ଆବେଶର ମୁକୁନ୍ଦାସର ଅତୁଦାସ ଯେତେ ବସିକି ତୋ ବନ୍ଧୁ
ଦେଖିଲୁ, ମୁଁ ଆଗରେ ଯାଉଛି, ଭଲ ଅଛି।
ଜଣେ ଆନନ୍ଦପରାୟଣ ବ୍ୟକ୍ତି।
ଦେଖା ନଥିଲା। ଆରେ ଆପତ୍ତି ବେଳେ ବନ୍ଧୁ ନାହିଁ, ନବା ବେଳେ ବନ୍ଧୁ।
ମାଉସୀ, ମାଉସୀ, ନାଇଁ ମାଉସୀ, ବହୁ କାର୍ଯ୍ୟବ୍ୟସ୍ତ ଥିବା ଅବସ୍ଥାରେ ଆସିପାରିନଥିଲି।
ଆରେ ତୋର ଯେତେ ବନ୍ଧୁ, ସେ ବନ୍ଧୁ ମୋ ଗୋଡ଼ ତଳେ ଟିକେ ପଡନ୍ତାନି।
ମା, ଏ ମା, ଆସିକି ଆପଣଙ୍କୁ ପ୍ରଥମେ ଖୋଜିଲେ।
ହଁ
ମା
ହଁ, ମୁଁ ନିଶ୍ଚୟ
ହଁ,
କୁହାଗଲେ ତମେ ମନ୍ଦିର ଯାଇଥିଲ।
ଖୋଜିଲି।
କାଇଁ ମା,
ମୁଁ କହିଲି ମାଉସୀ,
କେତେ ଭଲ ପାଆନ୍ତି ଆପଣଙ୍କୁ, ଏ କଲ୍ୟାଣ କରିଦିଅ ମା।
ଆରେ ମାତା ବୋଲେ କେଉଁ ବନ୍ଧୁ ସେ ଛତର କିଆ।
କାଇଁ କହିଲେ?
ଆରେ ଲାଜ ଲାଗୁନାହିଁ ମୁଖେ
ଆରେ ଅରୁ, ସେ ଛତରେ କିଏ କୋଉ ବନ୍ଧୁ ତୋର ହୋ?
ହଁ ମାଉସୀ,
ଛି ଛି, ତତେ ମା ଡାକିବାକୁ ତତେ ଲାଜ ଲାଗୁନି?
ମା, ବନ୍ଧୁ
ଆଁ, ମୋର ବୋଉଟା ଫେର ତାରି ଆଗରେ ନାଚୁଛି।
ବନ୍ଧୁ, ବନ୍ଧୁ ଅରୂପା, ଅରୂପା, କାଇଁ ଏ ଭାଷା ଗୁଡ଼ା ମତେ ଭଲ ଲାଗୁନି।
ମା, ମୋ ବନ୍ଧୁ,
ବହୁତ ଦିନ ପରେ ଆସିଲି, କେତେ ଖୁସିରେ ଆସିଲି, ବନ୍ଧୁ ଘରେ ଟିକେ ରହିବି, ଖାଇବା ପିଇବା ହବ, ମଜା ମଜଲିସ ହବ। ଏ ଭାଷା କାଇଁ ବୋଧେ ମାଉସୀଙ୍କ ମୁଣ୍ଡ ଖରାପ ହେଇଯାଇଛି ବୋଧେ, ନା ଚିହ୍ନି ପାରୁନାହାନ୍ତି ବୋଧେ।
କିଛି ମନରେ ଭାବନ୍ତୁନି, କିଛି ମନରେ ଭାବନ୍ତୁନି।
ଆରେ ଅରୁରେ, ଏ ଅରୁ, ମୁଁ ଚାଲିଗଲା ଚଢେଇର ପକ୍ଷୀ ଗଣି ଦେବି।
ମୋ ମା ଅତି ଶାନ୍ତ ସରଳ,
ଏ ଅରୂପାର ରୂପ ଯୌବନ ଗୁଣରୁ ମୁଁ ତା ପାଦରୁ ସବୁ ଜାଣୁଛି।
ନାଇଁ ନାଇଁ, ମୋ ଅରୂପା ନୁହଁ, ମୋ ବିଷ୍ଣୁ କହୁଛି।
ଏଇଟା ଲମ୍ପଟି, ଆରେ ଏ କପଟି
ନାଇଁ, ବିଷ୍ଣୁ ଦାସ, ମୋ ନାଁ ବିଷ୍ଣୁ ଦାସ। ନାଁଟା ଯେମିତି କାମଟା ସେମିତି।
ବିଷ୍ଣୁ ଦାସ। ଓ ବିଷ୍ଣୁ ଦାସ।
ନାଁକୁ ନେଇକି ବାପା ମା ଜନ୍ମ ଦିଅନ୍ତି, ଜନ୍ମ ଦିଅନ୍ତି ସତକୁ, ନାଁକୁ ନେଇ କାମ କରନ୍ତି।
ହଁ,
ମୁଁ ବିଷ୍ଣୁ ଦାସ
ଆରେ ଅରୁ,
ଧର୍ମପରାୟଣ ବ୍ୟକ୍ତି, ଅତ୍ୟନ୍ତ
ଆଉ ଧର୍ମପରାୟଣ ବ୍ୟକ୍ତି।
ଆରେ ପ୍ରହାର କରଇ ଝାଡୁ ଧରିବ ଧୁତି। ଆରେ ଚାଲି ଯାବ ଘରୁ ଆଉ ନ ଆସରେ ଉଠି।
କାହାକୁ କହିବି? ପୁଅଟା ତ ବାଳୁଙ୍ଗା, ବୋହୂଟା ତ ମୋର କିଛି ଜାଣୁନି, ବାଳୁଙ୍ଗା ପର ପୁରୁଷ ଆଗରେ ଠେଇ ଠେଇକି ନାଚୁଛି। ଆଏ ବନ୍ଧୁ, ତମେ ଅତି ଶୀଘ୍ର ଯାଆନ୍ତୁ, ତମକୁ ସମ୍ମାନରେ କହୁଛି, ଯାଆନ୍ତୁ। ଯା, ଯେତିକି ଯେତିକି ଡାକିଲେ।
ଅରୂପା, ଏତେ ଦିନ ପରେ ଆସିଲି, ଏତେ କଷ୍ଟ କଥା ମାନେ ମତେ ଭଲ ଲାଗୁନି।
ମା, ଆଜି ଆମର ସେ ଅତିଥି, ଅତିଥି
ଆରେ ଅରୁ,
ଅତିଥି ଘରେ ଘରେ ଖାଇବା ପିଇବା,
ସତ୍କାର କରିବା, ତା ଖାଇବା ପିଇବା ଭଲ ମନ୍ଦ ସବୁ ଆମେ ବୁଝିବା।
ଏ ଜଳପାନ ମଧ୍ୟ କରିନି, ଖାଇବା ଛାଡ଼ ଜଳପାନ କରିନି। ଜଳପାନ କରିବା ଆଗରୁ ଆପଣ ଆସିଲେ, ପୁଣି ବୋଧେ ଘରୁ ପଳା। ମୁଁ
ହଁ ହଁ ହଁ, ଆରେ ତାହେଲେ ତମକୁ ଜଳପାନ ଫଳପାନ ସବୁ ଦିଆହବ। ଆଉ ମୋ ପାଦ ତଳେ ପଡିଗଲୁ ଟିକେ, ପାଦ ତଳେ ପଡିଯା, ପଡିଯା ପାଦ ତଳେ।
ମାଉସୀ କେତେ ଭଲ।
ମା ଘରେ ସବୁ ପ୍ରସ୍ତୁତ କରି ଆସିଛି, ଜଳପାନ ଜଳଖିଆ ସବୁ ଧରିକି ଆସିଛି, ତୋର କିଛି ଦରକାର ମା, ତାକୁ ଯାଉଛ
ହଁ ମାଉସୀ, ଯାହା ହଉ, ମୁଁ ଭାବିଲି ଟିକେ ନାଇଁ, ମାର ମନେ କିଛି ନାହିଁ, ମନେ କିଛି ନାହିଁ। ଆଉ
ହଁ, କୋଉ ସିଆଡେ? ହଁ ହଁ, ଆଉ ପଡିଆ ମୋ ପାଦ। ମୋ ଭଲ ବନ୍ଧୁତା ମୋ ପୁଅ ପାଇଛି।
ତୁମ ମନ୍ଦିରରୁ ଧରି ଆସିଲୁ କି ଭୋଗ ପ୍ରସାଦ ଆଣିଛୁ?
ହଁ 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 ହଁ, ପ୍ରସାଦ ଦେବି, ପଡିଯା।
ଆରେ ପ୍ରହାର କରଇ ଝାଡୁ ଧରିବ ଦୁତି।
ପୋଡ଼ା ଏଇ ଅନନ୍ତ ହଉ।
ମା, ଏସବୁ କଣ ହେଲା ମା? ମୋର ଅତିଥି, ମୋର ବାଲ୍ୟ ବନ୍ଧୁ, ତାକୁ ଏଭଳି ଭାବେ ବ୍ୟବହାର କରି ତାକୁ ଘରୁ ବିତାଡ଼ିତ କରିଦେଲ। ନା ମା, ନା, ଏସବୁ ଠିକ ନୁହଁ।
ଅରୂପାନନ୍ଦ ବୋଲଇ ମାତା କି କରିଲ? କୁଳବଧୂ କଲ୍ୟାଣୀକୁ ଘରୁ କାଢ଼ି ଦେଲ।
ଆରେ ଅରୁ, ଆମେ ହଉଛେ ବ୍ରାହ୍ମଣ ଘର। ପରପୁରୁଷର ପାଖରେ ଯୋଉ ସ୍ତ୍ରୀ ଥେଇ ଥେଇ ହେଇକି ନାଚୁଛି, ଆରେ ପୁଅ, ତୁ ଯାହାକୁ ଚାହିଁବୁ ଆଜି କାଲି ପହରଦିନ ଉପର ଦିନ ଭିତରେ ତତେ ବାହା କରିବି, କିନ୍ତୁ ଏ ଛତର ଖାଇକି। ହଁ,
ମୋ କଥା ଟିକେ ଶୁଣିକି ଆଗେ ତମ ପୁଅର ସାଙ୍ଗ ଆସିଥିଲେ, ତମ ପୁଅ ମତେ କହିଲେ, ମୁଁ ନୃତ୍ୟ କଲି, ମୋର ଭୁଲ କଣ କହିଲ?
ଆମେ ପରପୁରୁଷ, ଆମେ ବ୍ରାହ୍ମଣ ହେଇକି ପରପୁରୁଷ ଆଗରେ ଥେଇ ଥେଇ ନାଚ, ଥେଇ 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 ଥେଇ।
ତମ ପୁଅକୁ ଆଗେ ଦେଖୁନ। ହଁ,
ଆଏ ଅରୂପାନନ୍ଦ ବୋଲଇ ମାତା କି କରିଲ? ଆଏ କୁଳବଧୂ କଲ୍ୟାଣୀକୁ ଘରୁ କାଢ଼ି ଦେଲ ଜୟ ରାମ।
ନା, ଛତର ଖାଇ ଯେମିତି ହେଲେ ଏ ଏରିଆ ମାରିବୁନି। ହଁ ପୁଅରେ,
କଲ୍ୟାଣୀରେ କିଛି ଭୁଲ ନାହିଁ ମା।
ନାଇଁ ନା, ସବୁ ଦୋଷ ମୋ ପୁଅ।
ମୁଁ କହିଥିଲି ମୋ
ଆରେ ଚାଲରେ ଅରୂପାନନ୍ଦ କିଛି ତୋର ଭାବ। ଆରେ ଅନଙ୍ଗ କହି ପରେ ବିନୟ ଜାଣିବ ଜୟ ରାମ। ଆରେ ଗୀତାରାଗେ କହନ୍ତି ଯେ ବସି ଚନ୍ଦ୍ରଶେଖର। ଆରେ ଅନାଥିନୀ ଭଳି ଚଳଇ ଯେ କୁଳବଧୂ ତାହାର। ଆରେ ଶାଶୁଣୀ ପ୍ରହାର ପାଇଛି ଯେ ପିଠି କରୁଛି ବ୍ୟଥା। ଏକାଗେ କରିବ ଗୁହାରି ଯେ ସବୁ ପଦ କଥା। ଆରେ ସ୍ୱାମୀ ବୋଲ ମାନି ଚଳିଲି ଯେ ଦିବିଜଟି ନାରୀ। ଆରେ ବିଶ୍ୱାସ ଯୋଗେ ନଇବ ଯେ କଲା ଏତିକି ଧରି।
ମୁଁ ଏବେ କଣ କରିବି? ସ୍ୱାମୀଙ୍କର ବୋଲ ମାନି ମୁଁ ତାଙ୍କ ବନ୍ଧୁଙ୍କ ଆଗରେ ନୃତ୍ୟ କରିଲି, ହେଲେ ମା ଏହା ନ ବୁଝି ମତେ ପ୍ରହାର କରି ଘରୁ ତଡ଼ିଦେଲେ। ମୁଁ ଏବେ କୁଆଡ଼େ ଯିବି? ମୁଁ କଣ କରିବି?
ଆରେ ବନ୍ଧୁ ପତି ହୋଇ ମୋହର ଯେ କାହିଁ ଯିବ କି ଚାଲି। ଆରେ ମୋ ଘରକୁ ଆସ ରଖିବି ଯେ ଆଦର ବସଇ।
କଲ୍ୟାଣୀ, ତୁମେ ହେଉଛ ମୋ ବନ୍ଧୁର ପତ୍ନୀ। ଜାଣିଲି ଦୀର୍ଘ ଦିନ ପରେ ଆସିଲା ପରେ ମୋ ବନ୍ଧୁ ଘରକୁ ଏମିତି ଏକ ଦୁର୍ଘଟଣା ଘଟିଯିବ ମୁଁ କେବେ ବି ଭାବିନଥିଲି। ହେଲେ ମୋ ବନ୍ଧୁ ଅରୂପାର ମାର ଯୋଉ ଦୁର୍ବ୍ୟବହାର ଆଜି ବହୁତ କଷ୍ଟ ଦଉଛି କଲ୍ୟାଣୀ। ତେଣୁ ମୋ ଅପେକ୍ଷା ତମେ ବେଶୀ କଷ୍ଟ ପାଉଛ। ତୁମେ ତ ତୁମର ଶାଶୁ ଘରକୁ ଯାଇପାରିବ ନାହିଁ, ନାହିଁ ବାପ ଘରକୁ। ତେଣୁ ମୁଁ ଗୋଟେ କଥା ଭାବୁଛି, ଯଦି ଗ୍ରହଣ କରିବ ତାହେଲେ ମୁଁ ତୁମକୁ କହିବି।
ଠିକ ଅଛି, କଣ କହିବା କଥା ତାହେଲେ କୁହନ୍ତୁ।
କହିବି, ତା ଗ୍ରହଣ କରିବ ତ?
ହଁ, ମୁଁ ତମର ସବୁ କଥାକୁ ମାନିବି।
ମୁଁ ଭାବୁଛି ତୁମର ଯାହା ଦଶା, ତମେ ତୁମ ଶାଶୁ ଘରକୁ ଯାଇପାରିବ ନାହିଁ, ନାହିଁ ବାପ ଘରକୁ। ଯେହେତୁ ତମେ ବନ୍ଧୁ ପତ୍ନୀ, ତମେ ମୋ ସାଙ୍ଗରେ ମୋ ଘରକୁ ଚାଲ।
କଲ୍ୟାଣୀ ଭାବଇ ଏହି ଯେ ଥିଲା ତୁମ୍ଭ ଭାବନା। ଆରେ କୁଳବଧୂ ବିଟପି ଯେ ହେଲି କଲ କାମନା।
କଣ କହିଲ ତମେ? ଲମ୍ପଟ?
ଲମ୍ପଟ?
ହଁ।
କଲ୍ୟାଣୀ,
ତମରି ପାଇଁ ମୁଁ ଆଜି କୂଳବଧୂ ବିଟପି ସାଜିଛି।
କଲ୍ୟାଣୀ,
ହଁ, ମୁଁ ପୁଣି କହୁଛ ମୁଁ ତମ ସାଥିରେ ତମ ଘରକୁ ଯିବି?
ନା, ତମେ ଭୁଲ ବୁଝନି କଲ୍ୟାଣୀ।
ତମକୁ ଟିକେ ଲାଜ ଲାଗୁନି କଥା କହିବା ପାଇଁ?
ବୋଲେ ବିଷ୍ଣୁ ଦାସ ମୋ ପରେ ଯେ କିମ୍ବା ଢାଳୁଛ ଦୋଷ। ଆରେ ଶାଶୁ ନାରୀ ତୁମ୍ଭ ଉପରେ ଯେ ବୃଥା ଯେ ରୋଷ।
ଶୁଣ କଲ୍ୟାଣୀ, ଏ ବିଷ୍ଣୁ ଦାସକୁ ଯାହା ଭାବୁଛ ସେ ବିଷ୍ଣୁ ଦାସ ସେୟା ନୁହେଁ। ବନ୍ଧୁ ଭାବିକି ବହୁତ ଦିନ ହେଲା ଆସିନଥିଲି, ବନ୍ଧୁ ଘରେ ବସି ବହୁ ଦୁଃଖ ଅନୁତାପରେ ସଢୁଥିଲି। ମୁଁ ଭାବିଥିଲି ମୋ ବନ୍ଧୁ ଘରେ କିଛି ଦିନ ରହି ଏ ଦୁଃଖକୁ ଲାଘବ କରିଦେଲି, କିନ୍ତୁ ଭାବିନଥିଲି ଏମିତି ଏକ ପରିସ୍ଥିତି ଜଟିଳ ସୃଷ୍ଟି କରିବ। ବୁଝିଲ କଲ୍ୟାଣୀ, ମୁଁ ତମକୁ ଭାବିଚିନ୍ତି କହିଛି। ତୁମେ ଯାହା ଭାବୁଛ ବିଷ୍ଣୁ ଦାସ ଲମ୍ପଟ, ନାଇଁ, ମୁଁ ଲମ୍ପଟ ନୁହେଁ, ମୁଁ ପର ଉପକାରୀ। ଅନ୍ୟର ଦୁଃଖ ଦେଖିକି ମୁଁ ସହିପାରେ ନା। ତେଣୁ ତୁମର ଦୁଃଖ ଦେଖି ବନ୍ଧୁ ପତ୍ନୀ ଭାବରେ ମୁଁ ତୁମକୁ ମୋ ଘରକୁ ନେବାକୁ ଆସିଛି। ସେଠି କେତେ ଦିନ ରହିଲା ପରେ ମା ତାଙ୍କର ମନ କଥା ବୁଝିଗଲା ପରେ, ମୋ ବନ୍ଧୁ ଅରୂପାନନ୍ଦ ତାର ମନ କଥା ବୁଝିଗଲା ପରେ ମୁଁ ତାକୁ ତୁମ ପାଖକୁ ଅର୍ପଣ କରିଦେବି।
ଆରେ ବୋଲଇ କଲ୍ୟାଣୀ ଯେବେ ମୁଁ ହୋଇଥିବି ଏ ସତୀ। ଆରେ କୁଷ୍ଠ ବ୍ୟାଧି ହେଉ ତୋ ଅଙ୍ଗେ ଯେ ସାପ ହେଉ ତାପତି।
ହେ ଲମ୍ପଟ,
କଲ୍ୟାଣୀ, କଲ୍ୟାଣୀ,
ହେ ଦୁରାଚାର, ତୁମରି ପାଇଁ ମୁଁ ଆଜି ଅଭାଗିନୀ ସଜେଇ ହେଉଛି, ଅନାଥୁନୀ ହେଇଯାଇଛି।
କଲ୍ୟାଣୀ,
ତମକୁ ମୁଁ ଆଜି ଅଭିଶାପ ଦଉଛି,
କଲ୍ୟାଣୀ,
ତମର ଦେହରେ କୁଷ୍ଠ ହେଇଯାଉ, କୁଷ୍ଠ ହେଇଯାଉ ତୁମର ଦେହରେ।
କଲ୍ୟାଣୀ, ନାଇଁ ନାଇଁ କଲ୍ୟାଣୀ, ଏ କଣ କହିଲ? ଆରେ ମୁଁ ତ ପୁରା ଥରେ କହିଲି ହେ ବିଷ୍ଣୁ ଦାସ ଲମ୍ପଟ ନୁହେଁ, ବନ୍ଧୁ ଭାବିକି ଘରକୁ ଆସିଥିଲି, ହେଲେ କଣ ହେଇଗଲା ମୁଁ ତା ଜାଣିନଥିଲି। ହେଲେ ତମେ ତ ନାରୀ, ତମେ ସତୀ, ଆଉ କିଛି ନଥିଲା, ଭୁଲ ବୁଝିକି ମତେ କୁଷ୍ଠରୋଗ ଅଭିଶାପ ଦେଇଦେଲ।
ତମରି ପାଇଁ ମୁଁ ଅସତୀ ହୋଇଯାଇଛି, ତମରି ପାଇଁ ମତେ ମା ଆଜି ଘରୁ ବିତାଡ଼ିତ କରିଦେଇଛନ୍ତି।
କଲ୍ୟାଣୀ, କଲ୍ୟାଣୀ,
ତମରି ପାଇଁ ଏ ଦଣ୍ଡ ବି ସମାଧାନ ନୁହଁ।
କଲ୍ୟାଣୀ,
ମୁଁ ଆଜି କହୁଛି ଶୁଣ,
ଯାଉଛି ମୁଁ ରାଜା ପାଶକୁ ଯେ କରିବାକୁ ଗୁହାରି। ଆରେ ଧର୍ମରି ଦାଣ୍ଡେ ବୁଲିବୁ ଯେ ଥାଳ ଧରି ଭିକାରୀ।
ସେତିକି ନୁହେଁ ବନ୍ଧୁ, ମୁଁ ରଜାଙ୍କ ପାଖକୁ ଯିବି।
କଲ୍ୟାଣୀ,
ମୋର ପ୍ରତିକାର ପାଇଁ ମୁଁ ନିଶ୍ଚିତ ରଜାଙ୍କ ପାଖରେ ଯାଇ ଗୁହାରି କରିବି।
ନାଇଁ କଲ୍ୟାଣୀ, ମୁଁ ତମକୁ ହାତ ଯୋଡ଼ି ନିବେଦନ କରୁଛି କଲ୍ୟାଣୀ, ମତେ ତ କୁଷ୍ଠରୋଗ ପାଇଁ ଅଭିଶାପ ଦେଇଦେଲ, ହେଲେ ରାଜା ପାଖକୁ ଯାଅ ନା। ଯଦି ରାଜାଙ୍କୁ କହିବ ସେ ଏକ ଧର୍ମପରାୟଣ ରାଜା, ତାଙ୍କୁ ଯଦି ତମେ ଗୁହାରି କରିବ ତାହେଲେ ସେ ମତେ ମୃତ୍ୟୁଦଣ୍ଡ ଦେଇଦେବେ। କଲ୍ୟାଣୀ, ମୁଁ ତମକୁ ହାତ ଯୋଡୁଛି କଲ୍ୟାଣୀ।
ମୁଁ ତୁମକୁ ଅଭିଶାପ ଦଉଛି, କୁଷ୍ଠ ହୋଇ ଏ ରାଜ୍ୟ ସାରା ତମେ ଭିକ୍ଷା ମାଗି ବୁଲିବ, ଭିକ୍ଷା ମାଗି ବୁଲିବ।
ନାଇଁ କଲ୍ୟାଣୀ,
ନାମ ଶୁଣି ଭୟରେ ବିଷ୍ଣୁ ଦାସ ଚଳିଲା। ଆଦିତ୍ୟ ସେନ ଦରବାରେ ମଧୁ ଯାଇ ମିଳିଲା।
ନାଇଁ, ମୁଁ ଏ ଦେଶରେ ଆଉ ରହିବାକୁ ଚାହୁଁନି। ଯଦି ମୋର ବନ୍ଧୁ ପତ୍ନୀ କଲ୍ୟାଣୀ ରାଜାଙ୍କୁ ଏ କଥା କହିଦେବ, ତାହେଲେ ସେ ଧର୍ମପରାୟଣ ରାଜା ନିଶ୍ଚିତ ମତେ ମୃତ୍ୟୁଦଣ୍ଡ ଦେଇଦେବେ। ନାଇଁ, ମୁଁ ଦେଶାନ୍ତର ହବାକୁ ପଡିବ। ଏ କଲ୍ୟାଣୀ, ମୁଁ ଯାଉଛି କଲ୍ୟାଣୀ। ନିଶ୍ଚିତ ମୁଁ ଭାବୁଛି ତୁମ ଅଭିଶାପରେ ନିଶ୍ଚିତ କୁଷ୍ଠ ରୋଗ ମତେ ହବ କଲ୍ୟାଣୀ। ଏ ଭଗବାନ, କଣ ପାଇଁ ଆସିଥିଲି, କଣ କରିବାକୁ ଆସିଥିଲି? ହେଲେ ଆଜି ଜଣେ ନାରୀ ଟିକିଏ ଭୁଲ ପାଇଁ ମତେ କୁଷ୍ଠ ରୋଗର ଅଭିଶାପ ଦେଇଛି। ତୁ ବୁଝିବୁ ପ୍ରଭୁ, ତୁ ହିଁ ବୁଝିବୁ।
ରାଜା ନାମ ଶୁଣି ଭୟରେ ବିଷ୍ଣୁ ଦାସ ଚଳିଲା। ଆଦିତ୍ୟ ସେନ ଦରବାରେ ଯାଇ ବଧୁ ମିଳିଲା। ସ୍ୱାମୀ ଶାଶୁ ତ୍ୟକ୍ତା ନାରୀକୁ ରାଜା ଦିଅ ଆଶ୍ରୟ। ସ୍ୱାମୀ ଶାଶୁ ତ୍ୟକ୍ତା ନାରୀକୁ ରାଜା ଦିଅ ଆଶ୍ରୟ।
ହେ ଧର୍ମପଦ, ମୋର ଗୁହାରି ଶୁଣିବା ହୁଅନ୍ତୁ, ମୋର ଗୁହାରି ଶୁଣିବା ହୁଅନ୍ତୁ। ମୁଁ ଦୁଃଖିନୀଟିଏ ରାଜା, ମୁଁ କୁଳବଧୂ, ମୁଁ ବ୍ରାହ୍ମଣ ଘରର ବୋହୂ। ମତେ ସମସ୍ତେ ମତେ ପରିତ୍ୟାଗ କରିଦେଇଛନ୍ତି। ମୋ ରାତ୍ର ଅଧରେ ଏକାକିନୀ ହୋଇ ଆପଣଙ୍କ ପାଖକୁ ଦୁଃଖ ଜଣେଇବାକୁ ଆସିଛି। ମତେ ଆଶ୍ରୟ ଦିଅନ୍ତୁ ରାଜା, ମତେ ଆଶ୍ରୟ ଦିଅନ୍ତୁ।
ସ୍ୱାମୀ ଶାଶୁ ଯେଉଁ ବଧୂକୁ ଛାଡ଼ିଦେଲେ ଆଶ୍ରୟ। ରାଜା ବୋଲେ ତୁଇ ବିଟପି ହୋଇଥିବୁ ନିଶ୍ଚୟ।
ହେ ଧର୍ମପଦ, ମୋ ସ୍ୱାମୀ ଆଉ ମୋ ଶାଶୁ ମତେ ଘରୁ ବିତାଡ଼ିତ କରିଦେଇଛନ୍ତି। ମୁଁ ଏ ମୁଖ କାହାକୁ ଦେଖେଇବି? ମୋର ଏହାର ପ୍ରତିକାର କରନ୍ତୁ।
ତୁମେ କୁଳବଧୂ ହୋଇ ସ୍ୱାମୀ ଶାଶୁ ତୁମକୁ ପରିତ୍ୟାଗ କଲେ କାହିଁକି? ତୁମେ ନିଶ୍ଚୟ ବିଟପୀ ନାରୀ ହୋଇଥିବ। ମୁଁ ତୁମକୁ ବା କଣ ଆଶ୍ରୟ ଦେବି?
ସ୍ୱାମୀ ଶାଶୁ ଯେଉଁ ବଧୂକୁ ଛାଡ଼ିଦେଲେ ଦାଣ୍ଡକୁ। ମୋହ ବିଚାରରେ ପାଇଛ ସେ ବିଟପି ଦଣ୍ଡକୁ।
ତୁମେ କୁଳବଧୂ ହୋଇ ତୁମର ସ୍ୱାମୀ ତୁମକୁ ଠିକ ସେ ଉପାୟ କରିଛନ୍ତି। ମୁଁ ଆଉ ତୁମକୁ ବାକି ଦଣ୍ଡ ଦେଇପାରିବି। ଯାଅ, ତୁମେ ବିଟପି ହୋଇ ସାରା ରାଜ୍ୟରେ ଘୁରି ବୁଲ, ସମସ୍ତେ ଜାଣିବେ ଏ ବିଟପି କାର୍ଯ୍ୟ କରିବାରୁ ଆଜି ତୁମ ଦାଣ୍ଡରେ ଘୁରି ବୁଲୁଛ। ଯାଅ।
ଯେବେ ହୋଇଯିବି ସତୀ ମୁଁ ହେଉ ସାପ ପ୍ରାପତି। ଆଏ କଲ୍ୟାଣୀ ବୋଲଇ ହେ ରାଜା ତୁମ୍ଭ ବିଚାର ଆଏ ସତୀ ନାରୀ ମୁହି ବିଚାର କଲ ବିଟପି ମନ୍ଦ। ଆଏ ଯେବେ ହୋଇଯିବି ସତୀ ମୁଁ ସାପ ହେଉ ପ୍ରାପତି। ଆଏ ତୋ କନ୍ୟା ଭିକ୍ଷା ଥାଳ ଧରି ବୁଲୁ ଦିବସ ରାତି।
ତୁମେ ଯଦି ସତୀ ନାରୀ, ତାହେଲେ ତୁମ ସ୍ୱାମୀ ଆଉ ତୁମ ଶାଶୁ ରାତ୍ର ଅଧରେ କାହିଁକି ଦାଣ୍ଡକୁ ଛାଡ଼ିଦେଲେ? ତୁମେ ନିଶ୍ଚୟ ବିଟପି ନାରୀ। ମୁଁ ତୁମକୁ ବାକି ନ୍ୟାୟ ଦେବି।
ହେ ଧର୍ମପଦ, ତୁମେ ଠିକ ବିଚାର କରିଛ। ଏ ଅଭାଗିନୀ ନାରୀଟିଏ ପ୍ରତି ତୁମେ ଅବିଚାର କରିଛ। ମୁଁ ଆଜି ଅଭିଶାପ ଦେଉଛି ରାଜା, ତୁମର ଯଦି ଝିଅଟିଏ ଥିବ, ଠିକ ଏଇଭଳି ମୋରି ଭଳି ସେ ଦାଣ୍ଡରେ ଭିକ୍ଷା ମାଗିବ। ହଁ, ମୁଁ ତୁମକୁ ଅଭିଶାପ ଦଉଛି, ସେ ଭିକ୍ଷା ମାଗିବ।
ସାମାନ୍ୟ ବିଟପି ନାରୀ ହୋଇ ପୁଣି ସେ ମୋ କନ୍ୟାକୁ ଅଭିଶାପ ଦେଉଛି ନା?
ଆଏ ଶୁଣ ଗୌରୀ ଏକାଳେ ଯେ ରାଜା ଚିତ୍ରସେନ। ଆଏ ଗଲା ବିଟପି ସାପ ଯେ ଦୂତେ କହେ ବଚନ। ଆଏ କନ୍ୟା ଅନୁସୟା ଲାଗି ମୁଁ ହେଉଛି ସ୍ୱୟଂବର। ଆଏ ଆଜିର ସଭାରେ ଅଛନ୍ତି ଯେ କେତେ ରାଜନ୍ୟ ବର। ଏ ବରଣ ମାଳାକୁ ଧରିଣ ଯେ ଆସୁ ମୋର ଦୁଇଟି। ଆଏ ଦାଳନ୍ତେ ଯାଇ ବରଣ ଯେ କରୁ ତାହାର ପତି।
ମୋର କନ୍ୟା ଅନୁସୟା ଆଜି ସେ ବିବାହ ଯୋଗ୍ୟା। ମୋ ରାଜ୍ୟରେ ମୁଁ ଆଜି ବିବାହର ସ୍ୱୟଂବର କରିଛି। ଅନେକ ରାଜ୍ୟରୁ ସମସ୍ତ ରାଜାମାନେ ଆସିଛନ୍ତି। ମୋ କନ୍ୟା ବଧୂ ବେଶରେ ବରଣମାଳା ଦେଇ ଏ ରାଜ୍ୟର ଯେକୌଣସି ରାଜାକୁ ବରଣମାଳା ଦେଲେ ସେ ତାର ପତି ରୂପେ ତାକୁ ନିଶ୍ଚୟ ପାଇବ। ଯାଅ ଦୂତ,
ମହାରାଜ,
କନ୍ୟାକୁ ମୋର କୁହ ବରଣମାଳା ଧରି ଆସୁ, ଆଉ ତା ସହିତ ଦାନରତ୍ନ ମଧ୍ୟ କିଛି ଧରି ଆସୁ। ଆଉ ଦାନ ଦେଇ ମୁଁ ଦୁଃଖୀ ରଙ୍କିକୁ ଦେଶ କରିବି, ଆଉ ସେ ଯାହାକୁ ତାର ମନୋନୀତ କରିବ ତାକୁ ବରଣମାଳା ଦେବ।